ରବିବାର ଦିନ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଏନ୍ପିଏସ୍ର ସଭାପତି ରଜତ କୁମାର ନାୟକ, ସାଧାରଣ ସମ୍ପାଦକ ଶ୍ରୀ ବାମଦେବ ଦାସ ଓ ଜିଲ୍ଲା ସମ୍ପାଦକ ମହେଶ ସେଠୀଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଚାରିଛକ ଉଚ୍ଚ ବିଦ୍ୟାଳୟଠାରୁ ରାଲିରେ ଯାଇ ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦୁଇ ଦଫା ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିନିଧି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ନାୟକ ଗ୍ରହଣ କରି ଦାବିଗୁଡ଼ିକ ଯଥାର୍ଥ ଓ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେବାକୁ କହିଥିଲେ। ଶିକ୍ଷକମାନଙ୍କ ମୂଳ ଦାବି ଥିଲା 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଓ ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ପଦବୀ ଲେବୁଲ 9 ଅନୁସାରେ 35,400 ବେତନ ପ୍ରଦାନ କରିବା। ଆଗାମୀ 4 ତାରିଖ ସୁଦ୍ଧା ପୂରଣ ନହେଲେ ସମସ୍ତ ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ନେଇ ଡିସେମ୍ବର 5 ତାରିଖ ବିଧାନସଭା ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଉଲ୍ଲେଖ କରିଛନ୍ତି। ଉପସଭାପତି ସରୋଜ ସାହୁ, କୋଷାଧ୍ୟକ୍ଷ ପ୍ରସନ୍ନ ଭୋକ୍ତା, ଉପଦେଷ୍ଟା ବିଜନ ମହାନ୍ତି, ମିଡିଆ ସଂଯୋଜକ ନୀଳାଚଳ ବିହାରୀ ମିଶ୍ର, ଅଜୟ କୁମାର ମିଶ୍ର, ଅନିଲ କୁମାର କର୍ମୀ, ଅଶେଷ ପ୍ରଧାନ, ସତ୍ୟନାରାୟଣ ନାୟକ, ପଦ୍ମନାଭ ପ୍ରଧାନ, ବିଭୀଷଣ ସାମଲ, ସନ୍ତୋଷ କୁମାର ସେଠୀ, ଦିଲ୍ଲୀପ ମହାନ୍ତି, ସନତ ବିଶି ପ୍ରମୁଖ ଯୋଗଦାନ କରି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମତ ଦେଇଥିଲେ।
ଶିକ୍ଷକମାନଙ୍କର ନିମ୍ନଲିଖିତ ଦୁଇଟି ମୂଳ ସମସ୍ୟାର ଆଶୁ ସମାଧାନ ନିମନ୍ତେ। ମହାଶୟ, ସାଦର ପ୍ରଣାମ। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ। ପ୍ରକାଶ ଥାଉ କି ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।